ଦିନକୁ ଦିନ ସମାଜରେ ଆଧ୍ୟାତ୍ମିକ ଚେତନାର ବୃଦ୍ଧି ହେବାରେ ଲାଗିଛି। ମଣିଷ ସମାଜ ବିଜ୍ଞାନ ଉପରେ ଯେତିକି ବିଶ୍ୱାସ କରୁଛନ୍ତି, ତାଠୁ ଅଧିକ ଭଗବାନ ଉପରେ ମଧ୍ୟ ବିଶ୍ୱାସ ରହିଛି ଏବଂ ନିହାତି ଭାବରେ ବିଶ୍ୱାସଯୋଗ୍ୟ ବୋଲି ବିବେଚିତ କରୁଛି ମାନବ ସମାଜ। କାହିଁକିନା ବିଭିନ୍ନ ମାଳିକାରେ ବର୍ଣ୍ଣିତ ବା ଲିଖିତ ଭବିଷ୍ୟତବାଣୀ ଦିନକୁ ଦିନ ସତ୍ୟତା ପ୍ରତିପାଦନ ହେଉଛି ବୋଲି କୁହାଯାଉଛି। ଏହି ପରିପ୍ରେକ୍ଷୀରେ ମାନବ ସମାଜର ଚିନ୍ତାଧାରା ବଦଳିବା ସହିତ ଆଧ୍ୟାତ୍ମିକ ଦିଗକୁ ଗତି କରୁଥିବାର ଦେଖିବାକୁ ମିଳୁଛି ଏବଂ ସ୍ଥାନେ ସ୍ଥାନେ ବିଭିନ୍ନ ପୂଜାର୍ଚ୍ଚନା ମଧ୍ୟ ବହୁଳ ପରିମାଣରେ ଦେଖିବାକୁ ମିଳୁଛି। ଏହିପରି ଭାବରେ ଆମେ ପହଞ୍ଚିଥିଲୁ କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ହାତୀଖୋଜ ଗ୍ରାମ ପଞ୍ଚାୟତ ସ୍ଥିତ ଭାଲୁଡୁଙ୍ଗରି ଗ୍ରାମଠାରେ ଏବଂ ସେଠି ଦେଖିବାକୁ ପାଇଥିଲୁ ତ୍ରିକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ। ଉକ୍ତ ଯଜ୍ଞସ୍ଥଳରେ ଦେଖିବାକୁ ମିଳିଥିଲା ଶହ ଶହ ଶ୍ରଦ୍ଧାଳୁଙ୍କର ଭିଡ଼। ଆମେ ସେଠି ଶ୍ରଦ୍ଧାଳୁଙ୍କୁ ପଚାରି ବୁଝିବାରେ ଜାଣିବାକୁ ପାଇଥିଲୁ ଯେ ଉକ୍ତ ଗ୍ରାମର କହ୍ନେଇ ରାଉତ ଗ୍ରାମର ତଥା ଅଞ୍ଚଳର ମଙ୍ଗଳ କାମନା କରି ଏବଂ ଗ୍ରାମରେ ଶାନ୍ତି ପ୍ରତିଷ୍ଠା ନିମନ୍ତେ ଏହି ତ୍ରିକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞର ଆୟୋଜନ କରିଥିଲେ। ଉକ୍ତ ଯଜ୍ଞରେ ଭାଲୁଡୁଙ୍ଗରି ଗ୍ରାମର କହ୍ନେଇ ରାଉତ ଓ ତାଙ୍କର ଧର୍ମପତ୍ନୀ କିଆଫୁଲ ରାଉତ ଯଜ୍ଞକର୍ତ୍ତା ଭାବରେ କାର୍ଯ୍ୟନିର୍ବାହ କରୁଥିବା ବେଳେ ସୁଦୂର ବରଗଡ଼ ଜିଲ୍ଲା ଅଧୀନସ୍ଥ ବରପାଲି ଗ୍ରାମର ଭୁବନ ଥପା, ବଲାଙ୍ଗୀର ଜିଲ୍ଲା ଅଧୀନସ୍ଥ ସଇଁତଲା ବ୍ଲକର ହରିଶ୍ଚନ୍ଦ୍ର ମାଝୀ ଏବଂ ହରିଦ୍ୱାରସ୍ଥିତ ପତଞ୍ଜଳି ଯୋଗକେନ୍ଦ୍ରରୁ ଆସିଥିବା ଧର୍ମରାଜ ବ୍ରହ୍ମଚାରୀ ପୂଜକର କାର୍ଯ୍ୟ ନିର୍ବାହ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବାଦ୍ୟଯନ୍ତ୍ରରେ ସହଯୋଗ କରିଥିଲେ କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ହାତୀଖୋଜ ଗ୍ରାମ ପଞ୍ଚାୟତ ସ୍ଥିତ ହାତୀଖୋଜ ଗ୍ରାମର ଅର୍କେମିଡିସ୍ ସା ଏବଂ ସାଧୁ ସେବା ସଙ୍ଗୀତ ଗାନ କରି ସାଧୁଗଣଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ ରସାନ୍ତ ଭୋଇ। ଏହିପରି ଭାବରେ ଗତକାଲି ଅର୍ଥାତ୍ 22 ଏପ୍ରିଲ 2023 ତାରିଖ ଶନିବାର ଦିନ ସନ୍ଧ୍ୟା ସମୟରେ ଗ୍ରାମର ଶହ ଶହ ମହିଳା ଓ ପୁରୁଷମାନଙ୍କୁ ନେଇ ସମାପନ ହୋଇଥିଲା କଳସ ଯାତ୍ରା ଏବଂ ତା ପରଦିନ ଅର୍ଥାତ୍ 23 ଏପ୍ରିଲ 2023 ତାରିଖ ରବିବାର ଦିନ ଏକ ଦିନାତ୍ମକ ତ୍ରିକୋଣ୍ଡୀୟ ଗାୟତ୍ରୀ ମହାଯଜ୍ଞର ସମାପନ ଘଟିଥିଲା। ଆସନ୍ତୁ ଏନେଇ ଯଜ୍ଞସ୍ଥଳରେ ଉପସ୍ଥିତ ଥିବା ଶ୍ରଦ୍ଧାଳୁ ରସାନ୍ତ ଭୋଇ କ'ଣ କହୁଛନ୍ତି ବୁଝିବା।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କେସିଙ୍ଗା ବ୍ଲକ ଅନ୍ତର୍ଗତ ହାତୀଖୋଜ ଗ୍ରାମ ପଞ୍ଚାୟତର ଭାଲୁଡୁଙ୍ଗରି ଗ୍ରାମଠାରେ ଏବଂ ଏଠି ତ୍ରିକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହେଉଛି।
ଗାୟତ୍ରୀ ମନ୍ତ୍ରାହୁତି।
ଆସନ୍ତୁ ଏ ଉପରେ ଯେଉଁମାନେ ଗାୟତ୍ରୀ ଯଜ୍ଞ ଅନୁଷ୍ଠିତ କରିଛନ୍ତି ତାଙ୍କର ପ୍ରତିକ୍ରିୟା କ'ଣ ରହିଛି, କାହିଁକି ଏହି ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ କରାଯାଇଛି, ସେ ଉପରେ ତାଙ୍କର ବିବରଣୀ କ'ଣ, ମନ୍ତବ୍ୟ କ'ଣ ରହିଛି ପଚାରି ବୁଝିବା।
ସମସ୍ତେ ଆହୁତି ଦେବା। ସମସ୍ତଙ୍କ ପାଇଁ ସମୃଦ୍ଧି, ସମସ୍ତଙ୍କ ପାଇଁ ମଙ୍ଗଳ ଭବିଷ୍ୟତ କାମନା କରି ନମସ୍କାର ହେବା। ଓಂ ଭୂର୍ଭୁବଃ
ଆଜ୍ଞା, ଆପଣଙ୍କର ନାମ?
ରସାନ୍ତ ଭୋଏ।
ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ
ଆଜି ଯେଉଁ ତ୍ରିକୁଣ୍ଡୀୟ ମହାଯଜ୍ଞ, ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ କରିଛନ୍ତି, ଏହା କରିବା ଦ୍ୱାରା ସମାଜ ପ୍ରତି କ'ଣ, ସମାଜର କ'ଣ ଉନ୍ନତି ହେବ?
ଆମେ ତ ମଧ୍ୟ ଗାୟତ୍ରୀ ଯଜ୍ଞ ଜାଣିନଥିଲୁ, କିନ୍ତୁ ଯେତେବେଳେ ଆମର ଭୁବନ ଥପାଙ୍କର ଦ୍ୱାରା ପରାମର୍ଶ ହେଲା ଏବଂ ଆମର ମହାକୁଡ଼ୁ ସହିତ ପରାମର୍ଶ ହେଲା, ତାଙ୍କ ସହିତ ବୁଝିଲୁ ଏହି ଗାୟତ୍ରୀଙ୍କର ଦ୍ୱାରା ଯେଉଁ ତ୍ରୟକୁଣ୍ଡ ମହାଯଜ୍ଞ ଗାୟତ୍ରୀ କରାଯାଏ, ଏତଦ୍ୱାରା ଗାଁର ନାନାଦି ପ୍ରକାର ବାତାବରଣ ଏବଂ ନାନାଦି ରୋଗ ବ୍ୟାଧି ଖଣ୍ଡନ ହୋଇଥାଏ ଏବଂ ଗାଁର ସର୍ବା ଦେବାଦେବୀ 33 କୋଟି ଦେବତାମାନେ ସନ୍ତୁଷ୍ଟ ହୋଇଥାନ୍ତି।
ପ୍ରଚୋଦୟାत् ସ୍ୱାହା। ଇଦं ଗାୟତ୍ରୀଦं ମମ। ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत् ସ୍ୱାହା। ଇଦं ଗାୟତ୍ରୀଦं ମମ। ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत् ସ୍ୱାହା।
ଏଣୁ ଆମେ ଏହି ଗାୟତ୍ରୀ ଯଜ୍ଞକୁ ଆମେ ଆରମ୍ଭ କରିଛୁ। ଏ ଗାୟତ୍ରୀ ଯଜ୍ଞରେ ଆମେ ଭାବୁଅଛୁ ସମସ୍ତେ ବହୁତ ସୁନ୍ଦର ଭାବରେ ହେଉଛି।
ଇଦं ଗାୟତ୍ରୀଦं ମମ।
ଆମ ସହିତ ଆଜ୍ଞାମାନେ ଅଛନ୍ତି ବରଗଡ଼ ଜିଲ୍ଲା ବରପାଲିର ଏବଂ ହରିଦ୍ୱାର ଆରୁ ଆସିଛନ୍ତି ଧର୍ମରାଜ ବ୍ରହ୍ମଚାରୀ ଏବଂ ମହାକୁଡ଼ ମହାରାଜ ମଧ୍ୟ ଅଛନ୍ତି।
ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत् ସ୍ୱାହା।
ତତ୍ ସହିତ ଗ୍ରାମର ସମସ୍ତ ସଭ୍ୟବୃନ୍ଦ ଏବଂ ସମସ୍ତ ଭକ୍ତବୃନ୍ଦ ବହୁତ ଆନନ୍ଦରେ ଅନୁଭବ କରୁଛନ୍ତି। ଗାୟତ୍ରୀ ଯଜ୍ଞ ଆମମାନଙ୍କୁ ଆଜି ବିହଳିତ କରିଦେଲା।
ଇଦं ଗାୟତ୍ରୀଦं ମମ। ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ
ଆଜି ଯେଉଁ ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହେଇଛି, ଏଥିରେ ଆପଣ କୋଉ କୋଉ ଗାଁରୁ ଶ୍ରଦ୍ଧାଳୁମାନେ ଯୋଗଦାନ କରିଛନ୍ତି?
ଆଜି ବହୁତ ସୌଭାଗ୍ୟର କଥା, ପବିତ୍ର ଦିବସ ଆଜି ଅକ୍ଷୟ ତୃତୀୟା ଉପଲକ୍ଷେ ଯେଉଁ ଗାୟତ୍ରୀ ଆମ ଭାଲଡୁଙ୍ଗରିରେ ଯେଉଁ ତ୍ରୟକୁଣ୍ଡ ଗାୟତ୍ରୀ ଯଜ୍ଞ ଆରମ୍ଭ କରାଗଲା, ଏଠାରେ ଆସିଛନ୍ତି ସିର୍ଜାପାଲିରୁ, ପିପଳପଦରୁ, ବେଲଖଣ୍ଡି ଠାରୁ, ହାତୀଖୋଜ ଠାରୁ, ହାତୀଗଡ଼ ନାୟକପାଡ଼ା ଠାରୁ ଏବଂ ପଲମ ଠାରୁ, କୁଶଲା ଠାରୁ, ଅନେକ ଅନେକ ପ୍ରକାର ଠାରୁ, ରେଗଡ଼ା ଠାରୁ, ଅନେକ ବ୍ଲକ ଠାରୁ ଆଜ୍ଞାମାନେ ଭକ୍ତମାନେ ଯୋଗଦାନ ଦେଇଛନ୍ତି।
ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत् ସ୍ୱାହା। ଇଦं ଗାୟତ୍ରୀଦं ମମ। ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत् ସ୍ୱାହା। ଇଦं ଗାୟତ୍ରୀଦं ମମ।
ତେଣୁ ସେ ଆଜ୍ଞାମାନଙ୍କୁ ଦେଖି ଆମମାନଙ୍କର ମନ ଆହୁରି ଖୁସି ହେଇଯାଉଛି।
ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ
ଗାୟତ୍ରୀ ଯଜ୍ଞ ଉପଲକ୍ଷେ କ'ଣ କ'ଣ ବ୍ୟବସ୍ଥା କରାଯାଇଛି ଶ୍ରଦ୍ଧାଳୁମାନଙ୍କ ପାଇଁ?
ଗାୟତ୍ରୀ ଯଜ୍ଞ ଉପଲକ୍ଷେ ଶ୍ରଦ୍ଧାଳୁମାନଙ୍କର ପାଇଁ ଅନ୍ନର ବ୍ୟବସ୍ଥା କରାଯାଇଛି।
ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत् ସ୍ୱାହା।
ସର୍ବପ୍ରଥମେ ତରବୁଜ ପାଣି ଦିଆଗଲା, ଲେମ୍ବୁ ପାଣି ଦିଆଗଲା ଏବଂ ସେମାନଙ୍କର ପାଇଁ ଟିଫିନ ମଧ୍ୟ, ତାଙ୍କର ପାଇଁ ଟିଫିନ ମଧ୍ୟ ସହଯୋଗ କରାଯାଇଥିଲା ଏବଂ ସେମାନଙ୍କର ପାଇଁ, ସମସ୍ତ ଭକ୍ତମାନଙ୍କର ପାଇଁ ଅନ୍ନ ବ୍ୟବସ୍ଥା ରଖାଯାଇଛି।
ଇଦं ଗାୟତ୍ରୀଦं ମମ। ଆସନ୍ତୁ ମହାମୃତ୍ୟୁଞ୍ଜୟ।
ଧନ୍ୟବାଦ। ଶୁଣୁଥିଲେ କି ଏହି ଗାୟତ୍ରୀ ମହାଯଜ୍ଞ କରିବା ଦ୍ୱାରା ଗାଁର ତଥା ଗାଁର ଆଖପାଖ ଅଞ୍ଚଳର ସମସ୍ତ ଜନସାଧାରଣମାନଙ୍କର ନିହାତି ଭାବରେ କିଛି ଗୋଟେ ମାନେ ଆଧ୍ୟାତ୍ମିକ ଚିନ୍ତାଧାରା ଆସୁଛି।
ବର୍ତ୍ତମାନ ଆମର ମହାମୃତ୍ୟୁଞ୍ଜୟ ମନ୍ତ୍ର ଯାଉଛି।
ତତ୍ ସହିତ ଏହି ଯଜ୍ଞ ଅନୁଷ୍ଠିତ କରିବା ଦ୍ୱାରା ବିଭିନ୍ନ ପ୍ରକାର ରୋଗ ବ୍ୟାଧି, ତତ୍ ସହିତ ମନର ଶାନ୍ତି ଏବଂ ଆତ୍ମାର ସଦ୍ଗତି ନିମନ୍ତେ ଏହି ତ୍ରିକୂଣ୍ଡିୟ ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ କରାଯାଇଛି ବୋଲି ଅନୁଷ୍ଠିତ କରିଥିବା ଶ୍ରଦ୍ଧାଳୁମାନେ ପ୍ରକାଶ କରିଛନ୍ତି।
ଆମର କନ୍ୟାପୁର କହ୍ନେଇ ରାଉତ, ତାଙ୍କ କହ୍ନେଇ ରାଉତ।
ତତ୍ସହିତ ଏଠି ଆଖପାଖ ଅଞ୍ଚଳର ତଥା ଅନ୍ୟାନ୍ୟ ଅଞ୍ଚଳର ମଧ୍ୟ, ମାନେ ପଡ଼ୋଶୀ ବ୍ଲକରୁ ମଧ୍ୟ ଆସି ଶ୍ରଦ୍ଧାଳୁମାନେ ଯୋଗଦାନ କରିଛନ୍ତି ଏବଂ ଏଠି ପ୍ରବକ୍ତା ଯେଉଁମାନେ ଅଛନ୍ତି, ସେଇଟା ସୁଦୂର ବରଗଡ଼ ଜିଲ୍ଲାରୁ ଆସି ସେମାନେ ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ କରୁଛନ୍ତି।
କଳାହାଣ୍ଡିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।